Welcome to my YouTube channel all boy. ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଦେଖିପାରୁଥିବେ। ଆଉ ଗଗନ ମୋର ଆଳି ଯାଇଥିଲୁ, ବର୍ତ୍ତମାନ ଫେରିଛୁ। ଆଉ ଏବେ ଆମେ ସୁନ୍ଦରଙ୍କ ଦୋକାନରେ ଅଛୁ। ହାଏ ସୁନ୍ଦର। ତ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ହାଏ କରିଦେ। ତ ବର୍ତ୍ତମାନ ପାଇଁ ସୁନ୍ଦର ବନଉଛି ଆମ ପାଇଁ ଆମ୍ଲେଟ୍। ଆଉ ଚାଲନ୍ତୁ ଆମେ ଆମ୍ଲେଟ୍ ଖାଇବା। ଆଉ କେତେ କ'ଣ ସେ କେମିତି କ'ଣ ବନଉଛି ଦେଖିବା ସୁନ୍ଦର ବର୍ତ୍ତମାନ ପାଇଁ।
A few moments later.
ପାଇଁ ସୁନ୍ଦର ଏଠି ଆମ୍ଲେଟ୍ ବନଉଛି, ଦେଖିପାରୁଥିବେ। ଆଉ ରୋହିତ, ତା ନାଁ ହେଉଛି, ନୂଆ ନାଁ ରୋହିତ। ଆଉ ତାକୁ ଆମେ ଗେଲ ସୁନ୍ଦର ସୁନ୍ଦର ଡାକୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ତାର ଏଠି ଡଗର ମ୍ୟାନ୍ ରଖିଛୁ ଗୋଟେ। କାମୁଡ଼ୁନି ତ? ସେପଟୁ ଗଲେ କାମୁଡ଼ିବ କି?
ଦି ଜଣଙ୍କୁ କାମୁଡ଼ି ସାରିଲେଣି।
ତ ଏଠି ଦେଖିପାରୁଥିବେ, ସିଏ ବର୍ତ୍ତମାନ ପାଇଁ କ'ଣ କାଟୁଛି, ପିଆଜ କାଟି ଦେଇଛି। ଆଉ ଏବେ ଟମାଟର କାଟୁଛି, କଞ୍ଚା ଲଙ୍କା। ତ ଏଠି ବର୍ତ୍ତମାନ ପାଇଁ ଅଛି ତାର ଅଣ୍ଡା, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ। ଏପଟରେ ବଏଲ ଅଣ୍ଡା ଅଛି, ସିଝା ଅଣ୍ଡା ନାଇଁ?
ଗୋଟେ ଅଣ୍ଡାର ଦାମ ହେଲା ଟଙ୍କା।
କେତେ ଟଙ୍କା ନେବ ଗୋଟେ ଆମ୍ଲେଟ୍?
2 ଟଙ୍କା।
30? ହଁ, ମିଛ କଥା। 30 ଟଙ୍କାରେ କ'ଣ ଡବଲ ଅଣ୍ଡା? ହଁ, ଆଉ ସିଙ୍ଗଲ ଅଣ୍ଡା ହେଲେ 15 ଟଙ୍କା। ତ ବର୍ତ୍ତମାନ ପାଇଁ ସିଙ୍ଗଲ ଅଣ୍ଡା ହେଲେ 15 ଟଙ୍କା ଆଉ ଡବଲ ଅଣ୍ଡା ହେଲେ ହେଉଛି 30 ଟଙ୍କା। ଆଉ ଟିକେ ଅଧିକା ଟିକେ ଦେ କ୍ୱାଣ୍ଟିଟି ଟିକେ ଭଲ, କଞ୍ଚା ଲଙ୍କା ଟିକେ ଭଲ କି ଦିଏ।
ବର୍ତ୍ତମାନ ପାଇଁ ଆମେ ଅଣ୍ଡା
ଏବେ ଅଣ୍ଡାକୁ ଫଟେଇ ଦେଇଛି, ଦୁଇଟା ଅଣ୍ଡା।
ମୁଁ ଟିକେ ଦେଖୁନା।
ବର୍ତ୍ତମାନ ପାଇଁ ତାକୁ ଭଲସେ ଫେଣ୍ଟିବ।
ଇଆଡ଼େ ଟିକେ ତମ ମୁହଁଟା ତ କିଛି ଦେଖାଉନି ଆଉ ମାନେ।
ନାଇଁ, ସେ ବନଉଛି ତାର ପୁରା ସ୍ମାଇଲ୍ କରିକି ବନଉଛି। ଲୁଣିଆ ସେ କାଲି ବନେଇଥିଲା ମତେ ତ ଭାରି ଲୁଣିଆ ଲାଗିଲା। ଏଇଟା କ'ଣ ପକଉଛୁ? ଲୁଣ ଦେଖିକି ଟିକେ ପକା। ବାସ୍, ତାକୁ ଭଲସେ ଫେଣ୍ଟି ଦେଇଛନ୍ତି। ଏବେ ଲଙ୍କା ଗୁଣ୍ଡ। ଏଇଟା କ'ଣ ଲଙ୍କା ଗୁଣ୍ଡ? ହଁ।
ନା।
ଏଇଟା କ'ଣ ପକଉଛ? ଲଙ୍କା ଗୁଣ୍ଡ। ତମେ ଲଙ୍କା ଗୁଣ୍ଡ ପକେଇଛନ୍ତି। ଏବେ ଗ୍ୟାସ୍ ଅନ୍ ହେଇଯିବ। ବାପରେ, ମୁଁ ଦେଖାଉଛି କେମିତି କ'ଣ ଅଛି। ତ ବର୍ତ୍ତମାନ ଦେଖୁଥିବେ, ଗ୍ୟାସ୍ ଅନ୍ ହେଇଗଲା। ଆଉ ଏବେ ଅଏଲ୍। ଏଇଟା କ'ଣ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। ଓକେ, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମଷ୍ଟର୍ଡ଼ ଅଏଲ୍ ପକେଇ ଦେଇଛନ୍ତି। ସେତେବେଳେ ଅମଲେଟ୍ କରିଥିଲା, ଏବେ ତେଲ ଢାଳି ଦେଇଥିଲା। ତା ମା କହିଲା କି ଏତେ ତେଲ କ'ଣ ଦଉଛୁ? ବର୍ତ୍ତମାନ ପାଇଁ ଆମ ଡଗି ଶୋଇଛି। ହାପି, ହାପି, ସୁନ୍ଦର ତ ହାପିକି ଡାକିରେ, ନହେଲେ ଆମକୁ କାମୁଡ଼ି ଖାଇଯିବ।
ବନ୍ଧା ବନ୍ଧା ହେଇଛି ଆଉ ଆଜି ଯାଅ।
ପୁରା ସେଫ୍ଟି ଆଉ। ତ ବର୍ତ୍ତମାନ ପାଇଁ ଦେଖିଏ, ସୁନ୍ଦର ତେଲ ଟିକେ ଅଧିକା ଦେଇଦେଇଛି ବୋଧେ। ତ ବର୍ତ୍ତମାନ ପାଇଁ ଆକୁ କିଛି ସମୟ ଟିକେ ଛାଡ଼ିଦେବା ବଏଲ୍ ହେବା ପାଇଁ। ବାह, ବଢ଼ିଆ ଦେଖାଯାଉଛି।
ଏଠି ଚା ପିଇକି ମୋର ଏଇଠି ବଇଥାନ୍ତି ହେଲା।
ସିଙ୍ଗିରି ଯାଇନି, ସିଙ୍ଗିରି।
ସୁନ୍ଦର।
ତ ବର୍ତ୍ତମାନ ତାକୁ କଟିଂ କରାହେଉଛି।
ଷ୍ଟାଇଲରେ ଟିକେ କର ସୁନ୍ଦର ବୁଲେଇକି।
ଘାଣ୍ଟି ସାଇଲାଣି ତାକୁ।
ଚିକେନ ନେଇଥିଲେ କି ଆଇଁଷ କଲେ କି ନିରାମିଷ କଲେ?
ନେଇଯାନି ବା ଚିକେନ।
ତୁ ମୋତେ 10 ଟଙ୍କା ବିସ୍କୁଟ 2ଟା ଦିଏ, ସକାଳୁ ତୁ ପଇସା ପାଇବୁ। ପଇସା ତାଙ୍କୁ ଦେଇଦେବି। ତେଣୁ କାଲି ସକାଳେ କଲ୍ ଆସିବାଟା ଆସିକି ତୋ ଦେଇଦେବି। ତୁ ଭାବିବୁନି କିଛି, 20 ଟଙ୍କା ଦେ, ମୋ ଉପରେ ବଡ଼ ଉପରେ ବିଶ୍ୱାସ ରଖ ଛୁଆଙ୍କ ପାଇଁ ହେଲା। ମୁଁ ସକାଳେ ଏଠି ଚା ପିଇବୁ, ଫେଣ କଲ୍ରୁ ଫେରିଲା ବେଳେ ଏଠି ପଇସା ସବୁ ଦେଇକି ଯିବି। ଫେଣ ବିସ୍କୁଟ କଲିଯିବ। ଦୀପୁ ନନା ଫୋନ୍ କରିଛି, ଟୁନା ଦାଦାକୁ ମୁଁ ଫୋନ୍ କରିମି, ଯେତେ ବିସ୍କୁଟ ଦରକାର ତମର ଦବ, ଫେଣ ନେଇଯିବ ହେଲା। ଲୋକ ମୁଁ ତୋତେ ଆଗେ ପଇସା ଦେବି। ବୋଉ ଦୋକାନ ଜମା ଆସୁନି।
ନା।
ହଉ, ମୁଁ ଯାଉଛି ଘରକୁ ପଳେଇବି।
ଗ୍ୟାସ୍ ବନ୍ଦ କରିଦେଲୁ।
ଦେନ୍ ଭାଇ, ଗୋଟେ ଚା ଦେନ୍।
କହୁଥିଲି ଟିକେ ଏପଟୁ ପଳେଇ ଆସିବୁ।
କଣ ସେପଟେ?
ଏପଟୁ ଟିକେ ସେଇଠି ଟିକେ ଫ୍ରିଜ୍ ପାଖକୁ ପଳେଇ ଚା ଟିକେ ତାଙ୍କୁ ଟିକେ
ତମେ ଚା ଦେଇଦିଅ।
ଗୋଟେ ନଳ ପ୍ୟାକେଟ୍ ଦେନ୍ ହରି ଦେ, ତାପରେ ଚା ଦେବ। ଚା ଗରମ କରିଛୁ କଣ?
ନାଇଁ, ଗରମ ହେଇଛି।
ତ ବର୍ତ୍ତମାନ ପାଇଁ ସୁନ୍ଦର କରୁଛି ଆମ୍ଲେଟ୍।
ପାଲ ଡାକୁନୁ।
ସେଇପଟେ ବାଟ ଅଛି, ସେଇପଟେ ଆସ भाईजान। हाँ, और सब खैरियत? हाँ, वो छोटा भाई है ना ये मेरा चाचा का दुकान इधर।
ଚିହ୍ନିନାହାନ୍ତି, ଚିହ୍ନିନାହାନ୍ତି।
ହେଇଗଲା।
ଇଏ କରିଦେଇଯା।
ଖାଲି ସେଇ ଟିକେ ଚା ଢାଳି।
କୁଆଡ଼େ ଯାଇଥିଲ?
କି ଆହୁରି
ଦେ ଦେ, ହେଠି ଥାଉ।
ହେଇଗଲା। ହଁ, ବାह।
କେତେ ସମୟ ରଖିବେ?
ସେ ଫୁଟିଲେ ତୁ ଇଏ କରିଦେବୁ।
ଆଉ ଉପରେ କ'ଣ ପକେଇବ ମସଲା କ'ଣ? କଞ୍ଚା ଅଛି, ହାତ ଲାଗିଲା କି? ଆଉ କ'ଣ କରିବ? ଆଉ କାହିଁ ବନଉଛୁ?
ଦିଟା ପକେଇଲୁ।
କି ଗୋଟେ ବା 30 ଟଙ୍କା, ଦୁଇଟା 30 ଟଙ୍କା।
ହଁ, ଗୋଟିଏ।
ଗୋଟେ ବା, ଆଉ ଦୁଇଟା କାହିଁ ବନଉଛୁ?
କହିଲୁ ମୁଁ ଏତେ ପିଆଜ କାଟିଲି, ମୁଁ ଦିଟା।
ଆଉ ଆମର ଆଉ କିଏ ଆସିଲେ ବନେଇଦେବ, ଆଉ ସେ ଖାଇବ, ଆମେ ଖାଇବା, ଆମର ଗୋଟେ ହେଇଯିବ।
ହଁ, ଦେଖ ଏଇ।
ତ ବର୍ତ୍ତମାନ ପାଇଁ ଦେଖୁଥିବେ, ସୁନ୍ଦର ବର୍ତ୍ତମାନ ପାଇଁ ବନେଇ ଦେଇଛି ଆମ୍ଲେଟ୍। ଆଉ ଏଥିରେ ଟିକେ ମୋତେ ଟିକେ ଟମାଟୋ ଦରକାର। ଶୁନ, ଲୁଣ କୋଉଥିରେ ଅଛି? ଏଇଥିରେ
ନା, ଡବା ଦେଖ, ବଡ଼ ଡବା ର, ଯାଉଛି ର। ନା।
ନା, ଏଇ ଟମାଟୋ ଟିକେ ଲୁଣ ଛିଞ୍ଚିଲୁ, ଅଳ୍ପ ଟିକେ, ବାସ୍ ବାସ୍। କଖନ ନେ ରେ,
କଣ?
ଖାଉନୁ? ନେ ନେ, ତୁ ଖା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସୁନ୍ଦର ଆମ୍ଲେଟ୍ ରେଡ଼ି ହେଇଗଲା। ପଇସା ଦିଆହବନି, ଫ୍ରି ପ୍ରମୋସନ୍ ହେଇଗଲା ତୋର। ଆଉ ନାଇଁ କ'ଣ, ଆମେ ଖାଇଲୁ ମାନେ ପ୍ରମୋସନ୍ ହେଇଗଲା ଆଉ।
अरे कहना क्या चाहते हो?
ତ ଦେଖିପାରୁଥିବେ, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି ଆପଣଙ୍କୁ।
ଖରାପ ହେଇଥିଲେ ବାରଟା ହବ।
ହଁ, ବଢ଼ିଆ ଅଛି। ଟିକେ ଅଏଲ୍ ହେଇଯାଇଛି, ଅଧିକା ତେଲ ଟିକେ ଦେଇଦେଇଛୁ, ନହେଲେ ପରଫେକ୍ଟ ଅଛି ପୁରା। ତ ଆପଣ କମେଣ୍ଟ କରନ୍ତୁ କେମିତି ହେଇଛି।
ଆପଣ ଟେଷ୍ଟ।
ଯଦି ଭଲ ଲାଗୁଛି ତ ବ୍ଲଗ୍କୁ ନିଶ୍ଚୟ ଭାବେ ଦେଖନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ଦୋକାନକୁ ଆସନ୍ତୁ।
ସୁନ୍ଦର ଦୋକାନକୁ ଆସନ୍ତୁ।
ସୁନ୍ଦର ଦୋକାନଟା ହେଉଛି ଏଇଠି ଆମର ଆଳିରୁ ଆସିଲା ବେଳେ ଶାସନ ଛକକୁ କ୍ରସ୍ କଲା ପରେ 54 ମାଇଲ ଛକ ଅଛି, ପାଣି ଟାଙ୍କି, ସେଇଠି ତାଙ୍କ ଦୋକାନ ଅଛି।
ପାଣି
ଆଉ ସେଇଠି ଆସନ୍ତୁ, ସୁଲଭ ମୂଲ୍ୟରେ 30 ଟଙ୍କା ଦେଇକି ଆମ୍ଲେଟ୍ ଖାଆନ୍ତୁ। ଆଉ ଯାହା ଏଠି ପିଇବାର ଅଛି ଥଣ୍ଡା ସୁନ୍ଦରଙ୍କ ତରଫରୁ ପିଅନ୍ତୁ, ମାତ୍ର ଭାରତୀୟ ମୁଦ୍ରା ଦେଇକି ଏଠି କିନ୍ତୁ ଖାଇବେ ପିଇବେ, ନହେଲେ ତା ସହିତ ଡଗ ମ୍ୟାନ୍ ରଖିଛି, ଦେଖିପାରୁଥିବେ ଗୋଟେ ଡଗା ମ୍ୟାନ୍ କୁକୁର, ଡଗର ମ୍ୟାନ୍, ତା ନାଁ କ'ଣ?
30 ଟଙ୍କା ଦର।
ହାପି। ତ ସେ ହାପିକି ତମ ପଛରେ ଲଗେଇଦବ ପଇସା ଆଦାୟ କରିବା ପାଇଁ। ଚାଲନ୍ତୁ ଗାଇସ୍, ତ ବର୍ତ୍ତମାନ ଆମର ଖାଇବା ସରିଗଲା। ତ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ ଭାବେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।